ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ। ତେବେ ଆଜିର ଅଧ୍ୟାୟର ଜିଜ୍ଞାସା ହେଉଛି, ସ୍ୱାମୀ ସେବା କଲେ ସ୍ତ୍ରୀକୁ କ'ଣ ଲାଭ ମିଳିଥାଏ? ଶାସ୍ତ୍ରରେ ତ ରହିଛି ସ୍ୱାମୀ ହେଉଛନ୍ତି ଦେବତା। ତେବେ ନିହାତି ଭାବରେ ଏଇ ଜିଜ୍ଞାସାର ଉତ୍ତର ଦେବା ପାଇଁ ଆମ ସହିତ ଅଛନ୍ତି ପ୍ରବଚକ ପଣ୍ଡିତ ତପନ ହୋତା। ସ୍ୱାଗତ କରିବା, ଅନେକ ଅନେକ ସ୍ୱାଗତ ଆପଣଙ୍କୁ। ନମସ୍କାର।
ନମସ୍କାର। ସ୍ୱାଭାବିକ ଭାବରେ ଯଦି ବିଚାରକୁ ନେବା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ, ପବିତ୍ର ବନ୍ଧନ ମଧ୍ୟ। ଦଶ ଦିଗ ପାଳକୁ ସାକ୍ଷୀ ରଖି, ଅଗ୍ନିକୁ ସାକ୍ଷୀ ରଖି, ବ୍ରାହ୍ମଣ ଦେବତାଙ୍କୁ ସାକ୍ଷୀ ରଖି ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧି ହେଇଥାନ୍ତି ସାଧାରଣତଃ ମଣିଷ। ସ୍ୱାମୀର ସେବା କରିବା ପାଇଁ ସ୍ତ୍ରୀର ଯଥାର୍ଥତା ରହିଛି ଯେ କେବଳ ସ୍ତ୍ରୀ ସ୍ୱାମୀର ସେବା କରିବେ, ସ୍ୱାମୀ ସ୍ତ୍ରୀର ସେବା କରିବେ ନାହିଁ, ତାହା ମଧ୍ୟ ନୁହେଁ। ସ୍ତ୍ରୀର ଯେମିତି ଭଲ ପାଇବା ସ୍ୱାମୀ ପ୍ରତି ରହିବ, ସ୍ୱାମୀର ମଧ୍ୟ ସେହିପରି ଭାବରେ ସ୍ତ୍ରୀ ପ୍ରତି ଭଲ ପାଇବା ରହିବା ଆବଶ୍ୟକ ରହିଛି। ଆଜିର ଯେଉଁ କଥା ରହିଛି ଯେ ସ୍ୱାମୀ ସେବା କଲେ ସ୍ତ୍ରୀକୁ କ'ଣ ଲାଭ ମିଳେ, ସ୍ୱାମୀର ସେବା କଲେ ସ୍ତ୍ରୀ ଅହିସୁଲକ୍ଷଣୀ ହେଇଥାଏ, ଏହା ଶାସ୍ତ୍ର ପ୍ରମାଣିତ ମଧ୍ୟ ରହିଛି। ଆପଣ ଧରି ନିଅନ୍ତୁ ସ୍ୱାମୀର ସେବା କରିବେ, ଖାଲି କ'ଣ ଅହିସୁଲକ୍ଷଣ ପାଇଁ ସେବା କରୁଛନ୍ତି ନା? ଦର୍ଶକ ବନ୍ଧୁ, ସ୍ୱାମୀ ହେଉଛନ୍ତି ଆପଣଙ୍କର ଦେବତା, ସ୍ୱାମୀ ହେଉଛନ୍ତି ଆପଣଙ୍କର ଭଗବାନ। ଆପଣ ଯେକୌଣସି ଦେବାଦେବୀ ମନ୍ଦିରକୁ ଯାଇଥାନ୍ତି, ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିଥାନ୍ତି ଏବଂ ଓଷା ବ୍ରତ ମଧ୍ୟ କରିଥାନ୍ତି। କିନ୍ତୁ କହିବାର ତାତ୍ପର୍ଯ୍ୟ, ମନ୍ଦିର ଯାଆନ୍ତୁ ମନା ନାହିଁ, ଉପବାସ କରନ୍ତୁ ମନା ନାହିଁ, ଓଷା ବ୍ରତ ମଧ୍ୟ କରନ୍ତୁ ମନା ନାହିଁ, କିନ୍ତୁ ଯେକୌଣସି କାର୍ଯ୍ୟ କରିବେ ସ୍ୱାମୀଙ୍କର ପରାମର୍ଶ ନେବା ନିହାତି ଆବଶ୍ୟକ ରହିଛି। କାହିଁକି ନେବେ? ଆପଣ ଭାବିବେ ଯେ ମୁଁ ତ ମହାଦେବଙ୍କ ମନ୍ଦିରକୁ ଗଲି ବା ଭଗବାନ ବିଷ୍ଣୁଙ୍କ ମନ୍ଦିରକୁ ଗଲି, ସ୍ୱାମୀଙ୍କର ପରାମର୍ଶ କାହିଁ ନେବି? ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ ବା ଭଗବାନ ବିଷ୍ଣୁଙ୍କ ମନ୍ଦିରକୁ ଯାଆନ୍ତୁ, ଭଗବାନ ହେଲେ ମଧ୍ୟ ତାଙ୍କ ପୂର୍ବରୁ ଆପଣଙ୍କର ଭଗବାନ ବା ଦେବତା ହେଉଛନ୍ତି କିଏ? ସ୍ୱାମୀ। ସ୍ତ୍ରୀ ପାଇଁ ସଦାବେଳେ ପାଇଁ ସ୍ୱାମୀଙ୍କର ଅଧିକାରଟା ବହୁତ ନିହାତି ଆବଶ୍ୟକ ରହିଛି। କିନ୍ତୁ ଆଜିକା ସମାଜରେ ସ୍ତ୍ରୀ ସ୍ୱାମୀଙ୍କୁ କିଛି ପଚାରୁନାହାନ୍ତି, ଯାହା ମନ ହେଉଛି ତାହା କରୁଛନ୍ତି। ସ୍ତ୍ରୀମାନେ କୌଣସି ଓଷା ବ୍ରତ କରିଥାନ୍ତି, ସ୍ୱାମୀକୁ ବି ମଧ୍ୟ ପଚାରନ୍ତିନି, ଯାହା ଆବଶ୍ୟକ ସ୍ୱାମୀକୁ ବରାଦ କରିଦିଅନ୍ତି। ଆଜିକା ଦୁନିଆରେ ବା ଆଜିକା ସମାଜରେ ସ୍ୱାମୀ ସେଇଆ ଆବଶ୍ୟକ ପୂରଣ କରିଦିଅନ୍ତି, ସ୍ତ୍ରୀ ତାଙ୍କର ମନ ଇଚ୍ଛା କାର୍ଯ୍ୟ କରନ୍ତି। କିନ୍ତୁ ପ୍ରଥମେ ଜାଣିବା ଦରକାର, ପ୍ରତି ଶାସ୍ତ୍ରରେ, ଏମିତିକି ଆମର ଲକ୍ଷ୍ମୀ ପୁରାଣରେ ମଧ୍ୟ ଲେଖା ଅଛି, ସ୍ତ୍ରୀମାନେ ପଢ଼ିଥିବେ ଜାଣିଥିବେ, ଲେଖା ଅଛି ସ୍ୱାମୀଙ୍କର ସେବା। ସ୍ୱାମୀଙ୍କର ସେବା କଲେ ଯେ ସ୍ତ୍ରୀ ଖାଲି ଅହିସୁଲକ୍ଷଣୀ ହୁଏ ତାହା ନୁହେଁ। ସ୍ୱାମୀଙ୍କର ସେବା କଲେ ସ୍ତ୍ରୀ ଅହିସୁଲକ୍ଷଣୀ ହେବା ସହିତ ସ୍ତ୍ରୀଙ୍କର ଦୀର୍ଘାୟୁ କାମନା ମଧ୍ୟ ହୋଇଥାଏ, ସ୍ୱାମୀଙ୍କର ଦୀର୍ଘାୟୁ କାମନା ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ଭାବ ବୃଦ୍ଧି ହୋଇଥାଏ। ସବୁଠାରୁ ବଡ଼ କଥା ହେଲା, ସ୍ୱାମୀ ଯେମିତି ବାହାରେ ରୋଜଗାର କରି ଘରକୁ ଚଳାଇବା ପାଇଁ ଚେଷ୍ଟା କରୁଛନ୍ତି, ସ୍ତ୍ରୀ ଯଦି ସ୍ୱାମୀଙ୍କର ମନ କିଣେ ବା ସେବା କରେ, ସ୍ତ୍ରୀର ସେମିତି ଭଲ ପାଇବା ବୃଦ୍ଧି ହେବା ସହିତ ଘର କାମକୁ ଅତି ସହଜରେ ମଧ୍ୟ କରିପାରିଥାନ୍ତି ଏବଂ ତାଙ୍କ ଉପରେ ସମସ୍ତଙ୍କର ଗୋଟେ ମାନେ ସୁଖର ନଜର, ମାନେ ଭଲ ନଜର ଗୋଟେ ସମସ୍ତଙ୍କ ଉପରେ ଆସିଥାଏ ଯେ ଅମକ ଲୋକର ସ୍ତ୍ରୀ ଏଇଭଳିଆ ଲୋକଟିଏ। ତେଣୁକରି ସ୍ୱାମୀର ସେବା ତ କରିବେ ନିହାତି, କିନ୍ତୁ ତା ପୂର୍ବରୁ ଛୋଟିଆ କଥାଟେ କହୁଛି। ସ୍ୱାମୀର ସେବା କରିବା ସହିତ, ସ୍ୱାମୀର ଦୀର୍ଘାୟୁ କାମନା ହେବା ସହିତ, ଯେତେବେଳେ ସ୍ୱାମୀ ଘରୁ ବାହାରିକିରି ଅଫିସକୁ ଯାଉଛନ୍ତି ବା ବ୍ୟବସାୟିକ କ୍ଷେତ୍ରକୁ ଯାଉଛନ୍ତି, ପ୍ରତି ଶୁକ୍ରବାର ଦିନ କିଛି ଦହି ସ୍ୱାମୀଙ୍କର ଡାହାଣ ହାତରେ ଏଇ ସ୍ଥାନରେ ଆପଣ କିଛି ଦହି ମାଲିସ କରିଦେବେ, ତାପରେ ଦହି କିଛି ଖାଇବାକୁ ଦେଇଦେବେ, ତାପରେ ସ୍ୱାମୀ ଘରୁ ବାହାରିଯିବେ ଅଫିସ କ୍ଷେତ୍ରକୁ। ଏହିପରି ଭାବରେ କଲେ କ'ଣ ହୁଏ ନା ଶୁକ୍ର ବଳବାନ ହୁଅନ୍ତି। ଶୁକ୍ର ବଳବାନ ହେଲେ ସ୍ୱାମୀଙ୍କର କାର୍ଯ୍ୟରେ ବା କାର୍ଯ୍ୟକ୍ଷେତ୍ରରେ ଆଗକୁ ଆଗେଇ ଚାଲନ୍ତି ଏବଂ ସ୍ତ୍ରୀ ମଧ୍ୟ ଖୁସି ହେଇଥାନ୍ତି, ଘରେ ମଧ୍ୟ ସୁଖ ଶାନ୍ତି ଚାଲିଥାଏ।
ନିହାତି ଭାବରେ ଅତି ସୁନ୍ଦର ଭାବରେ ଆଜିର ଜିଜ୍ଞାସାର ଉତ୍ତର ରଖିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ପୁଣି ଥରେ ଆପଣମାନଙ୍କ ସହ ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ। ନମସ୍କାର।
ନମସ୍କାର।